ମୋ ନାଁ ଶୁଭଶ୍ରୀ ଶୁଭସ୍ମିତା ସ୍ୱାଇଁ। ମୁଁ 360 ଡିଗ୍ରୀ ସୋସିଆଲ ଆଣ୍ଡ ଏଜୁକେସନାଲ୍ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ ଭାବେ ଅଧ୍ୟକ୍ଷ ଅଛି। ମୋ ତରଫରୁ ଆଜିର ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି 77ତମ ଗଣତନ୍ତ୍ର ଦିବସ। 1949 ମସିହା ନଭେମ୍ବର ମାସ 26 ତାରିଖରେ ମୋର କନଷ୍ଟିଟ୍ୟୁସନ୍ ଲେଖା ହେଇଥିଲେ ମଧ୍ୟ ତାହା 1950 ମସିହା ଜାନୁଆରୀ ମାସ 26 ତାରିଖରୁ ପରିଚାଳିତ ହେଉଛି। ତା ପରଠୁ ଲୋକମାନେ ଇଲେକ୍ସନ୍ ମାଧ୍ୟମରେ ଜଣକୁ ଚୟନ କରୁଛନ୍ତି। ସେଇ ଜଣେ ଦେଶ ମାଟି ପାଇଁ କାମ କରିବ ବୋଲି ଆମେ ବିଶ୍ୱାସ ରଖୁଛୁ। ଦୃଢ଼ ବିଶ୍ୱାସ ସତ୍ତ୍ୱେ ଘର ଘର ବୁଲି ଭୋଟ ମାଗିବା ପରେ, ଲୋକମାନେ ସେମାନଙ୍କୁ ଜିତେଇ ସାରିବା ପରେ ପଲିଟିସିଆନ୍ ମାନେ ନିଜ ନିଜର ରଙ୍ଗ ଦେଖାଇ ଦେଉଛନ୍ତି। ଆଜି ଆପଣମାନେ ଦେଖନ୍ତୁ, 360 ଡିଗ୍ରୀ ସୋସିଆଲ ଆଣ୍ଡ ଏଜୁକେସନାଲ୍ ଟ୍ରଷ୍ଟ ଜଣକ ପେନସନ୍ ପଇସାରେ ଚଳୁଛି ଆଜ୍ଞା। ପଲିଟିସିଆନ୍ ମାନେ ଭୋଟ ପାଇବା ପୂର୍ବରୁ ବହୁତ ପ୍ରକାର ଆପଣଙ୍କୁ ବିଶ୍ୱାସ ଦେବେ, ଆମେ ଏଇଟା କରିଦେବୁ, ଆମେ ଗରିବ ପିଲାଙ୍କ ପାଇଁ ପାଠ ପଢ଼ିବାର ସୁବିଧା କରିଦେବୁ, ଯେଉଁଟା ଦେଶର ମେରୁଦଣ୍ଡ। ଏଜୁକେସନ୍ ସିଷ୍ଟମ୍ ହେଉଛି ଦେଶର ମେରୁଦଣ୍ଡ ଆଜ୍ଞା। ତାକୁ ଯଦି ସପୋର୍ଟ କରିପାରୁନାହାନ୍ତି ପଲିଟିସିଆନ୍ ମାନେ, ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଯାଇ ଖାଉଛନ୍ତି, କିନ୍ତୁ ଗୋଟେ ଛୋଟ ସଂସ୍ଥାକୁ ସେମାନେ ପରିଚାଳିତ କରିବା ପାଇଁ ଟଙ୍କାଟେ କାଢ଼ି ପାରୁନାହାନ୍ତି ପକେଟରୁ। ସେମିତି କନଷ୍ଟିଟ୍ୟୁସନରେ ରହିକି ଆଜ୍ଞା ଲାଭ କ'ଣ? ଆଇନକୁ ବି, ଆଇନ ପାଖକୁ ବି ଗଲାବେଳେ ଆଇନ ବି କିଛି ସାହାଯ୍ୟ କରିପାରୁନାହିଁ। ଆପଣ ଦେଖନ୍ତୁ, ଦେଶରେ କେତେ କ୍ରିମିନାଲ୍ ଆକ୍ଟିଭିଟିଜ୍ ହେଉଛି, କେତେ କ'ଣ ହେଉଛି, ଆଇନ କରୁଛି କ'ଣ? ଆପଣ ଏବେ ରିସେଣ୍ଟ ନ୍ୟୁଜ୍ ଦେଖନ୍ତୁ, ନୂଆ ଗାଁ ଛକରେ କାହାକୁ ହାଣି ଦେଉଛନ୍ତି, କାହାକୁ ମାରି ଦେଉଛନ୍ତି, କାହାକୁ କାଟି ଦେଉଛନ୍ତି। ଆଇନ କରୁଛି କ'ଣ ଆଜ୍ଞା? କେସ୍ ଗୋଟେ ଏଫଆଇଆର୍ କରିବାକୁ ଗଲାବେଳକୁ ବି ପୋଲିସ ଆକ୍ସନ୍ ନେବା ପାଇଁ ନାରାଜ। ବଡ଼ ବଡ଼ ପଲିଟିସିଆନ୍ ହୁଅନ୍ତୁ କି ଭିଆଇପି ମେମ୍ବର୍ସ ହୁଅନ୍ତୁ, ତାଙ୍କ ନାଁରେ ଆପଣ ଏଫଆଇଆର୍ ବି ଦର୍ଜ କରିପାରିବେ ନାହିଁ। ତ ଆମେ କେମିତି କହିବୁ ଯେ ଆମେ ଗୋଟେ ସଠିକ୍ ଆଇନରେ ପରିଚାଳିତ ହେଉଛୁ? ଆମେ କେମିତି କହିବୁ ଆମେ ଗରିବମାନଙ୍କ ପାଇଁ କାମ କରିବୁ? ତ ଏଠି କେହି କିଛି କରିବେନି ଆଜ୍ଞା। ଯାହା କରିବାକୁ ପଡ଼ିବ ନିଜକୁ କରିବାକୁ ପଡ଼ିବ। ମୋ ଦେଶ, ମୋ ଜନ୍ମ ମାଟି ପାଇଁ ମୁଁ ଯାହା କରିପାରିବି ଆଜ୍ଞା କରିବି। ୟାକୁ ଛାଡ଼ିକି ଆଉ ମୁଁ କାହା ଉପରେ ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁନି। ଗଭର୍ଣ୍ଣମେଣ୍ଟର ବି ସେମିତି କିଛି ଆକ୍ସନ୍ ନାହିଁ, କିଛି ଷ୍ଟ୍ରିକ୍ଟ ରେଗୁଲେସନ୍ସ ନାହିଁ। ଆପଣ ଦେଖନ୍ତୁ, କୌଣସି ଜାଗାର ଏମଏଲଏ, ଏମପି, କିଛି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବି ଆପଣ ଦେଖନ୍ତୁ, ସମସ୍ତେ ଗୋଟେ ଟପ୍ ଟୁ ନେଇକି ବଟମ୍ ସମସ୍ତେ ଚୋରିରେ ବାନ୍ଧି ହେଇକି ରହିଛନ୍ତି। ଆଜି 360 ଡିଗ୍ରୀ ସୋସିଆଲ ଏଜୁକେସନ୍ ହେଉ କି ଅନ୍ୟ ଛୋଟ ଛୋଟ ସଂସ୍ଥା ହେଉ, କେତେ ଜଣ ଭିଆଇପି ମେମ୍ବର ଏଠି ଭିଜିଟ୍ କରୁଛନ୍ତି? କେତେ ଜଣ ନିଜ ତରଫରୁ ଆସି ଏଠି ସାହାଯ୍ୟ କରୁଛନ୍ତି? କେହି ସାହାଯ୍ୟ କରୁନାହାନ୍ତି। କିନ୍ତୁ ଗୋଟେ ଜିନିଷ ସବୁବେଳେ ମୁଁ ଶୁଣି ଆସିଛି, ଯାହାର ଧନ ନାହିଁ ତାର ମନ ବଡ଼ ଅଛି। ତ ମୋ ସାଙ୍ଗରେ ଅଛନ୍ତି, ମୁଁ ଯାହାକୁ ବହୁତ ମାନେ, ଯିଏ ମୋର ଆଦର୍ଶ, ମିଷ୍ଟର ଅମର କୁମାର ନାୟକ ସାର୍ ଅଛନ୍ତି। ତାଙ୍କ ପେନସନ୍ ପଇସାରେ ଏଇ ଅବସ୍ଥା, ମାନେ ଏଇ ବୟସରେ 60 ବର୍ଷ ପରେ ବି ସେ ତାଙ୍କ ନିଜ ପେନସନ୍ ପଇସାରେ ଏଇ 360 ଡିଗ୍ରୀ ଏଜୁକେସନ୍ ଟ୍ରଷ୍ଟ ଚଳେଇଛନ୍ତି। ଆଉ ତାଙ୍କର ଆଶା ଭରସା ମୋତେ ଆହୁରି ପ୍ରେରଣା ଦେଉଛି, ମୁଁ ବି ଆଗକୁ ଯାଇ ଏସବୁ ଜିନିଷ କରିବି। ମୋ ଦେଶ ମାଟି ପାଇଁ ମୁଁ ନିଶ୍ଚିନ୍ତ ଆଜ୍ଞା କିଛି କରିବି। ଧନ୍ୟବାଦ।